କଟକ ଖାନନଗର ନିକଟ କାଠଯୋଡ଼ି ନଦୀରେ ବୁଡ଼ିଲେ ଦୁଇ ନାବାଳକ। ଆଜି ସକାଳେ ଗାଧୋଇବା ସମୟରେ ଦୁଇ ନାବାଳକ ବୁଡ଼ିଛନ୍ତି। ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ସର୍ଚ୍ଚ ଅପରେସନ ଆରମ୍ଭ କରିଛି। ନଦୀରେ ବୁଡ଼ି ନିଖୋଜ ଦୁଇ ନାବାଳକ ହେଲେ ଭଗତପୁର ବଗଲା ଲାଇନ୍ର ଓମ୍ ଆୟୁଷ ବାରିକ ଓ ପ୍ରକାଶ ମହାରଣା। ପଞ୍ଚୁକ କଲେ, ପବିତ୍ର କାଠଯୋଡ଼ି କୂଳରେ ତୁଳସୀ ବସାଇଲେ, ମୁରୁଚ ପକାଇଲେ, ଭିଡ଼ି ନେଲା ନଦୀ। ଦୁଇଟି ଫାୟାର ଟିମ୍ ସର୍ଚ୍ଚ ଅପରେସନ କରୁଛନ୍ତି। ପାଣିର ଗଭୀର 30 ଫୁଟରୁ ଉର୍ଦ୍ଧ୍ୱ ଅଛି। କରେଣ୍ଟ ମଧ୍ୟ ଅଧିକ ରହିଛି।
ନାଇଁ, ଯାହା ଏଠି ପ୍ରତ୍ୟକ୍ଷଦର୍ଶୀଙ୍କ ଠାରୁ ପ୍ରକାଶ ଯେ ସେମାନେ ଦି ଜଣ ପିଲା ଏଠି ବଲ୍ ଖେଳୁଥିଲେ ପାଣିରେ। ପାଣିରେ ଗୋଟେ ପିଲା ବୁଡ଼ିଯିବାରୁ ଆଉ ଜଣେ ପିଲା ତାକୁ ଉଦ୍ଧାର କରିବାକୁ ଯାଇ ସିଏ ମଧ୍ୟ ବୁଡ଼ି ଯାଇଛି। ତାପରେ ଆମେ ଖବର ପାଇ ଆସିଲୁ। ଆସିଲା ପରେ ଆମର ସର୍ଚ୍ଚ ଅପରେସନ ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ଆମେ ବର୍ତ୍ତମାନ ଖୋଜାଖୋଜି କଲୁ। ଖୋଜାଖୋଜି କରିବା ଭିତରେ ନଈରେ ଆମେ ସେ ଯୋଉ ଆଙ୍କର ପକେଇକି, ଏ ଯୋଉ ଆମର ହୁକ୍ ପକେଇକି ତାକୁ ଖୋଜାଖୋଜି କଲୁ। ଯେତେବେଳେ ନ ପାଇଲୁ, ବର୍ତ୍ତମାନ ଆମେ ସ୍କୁବା ଭିତରକୁ ଯିବାକୁ ଚେଷ୍ଟା କରୁଛୁ।
ସାର୍, କେତେ ଟିମ୍ ଲାଗିଛନ୍ତି, କେତେ ଜଣ?
ଆମର ଦୁଇ ଜଣ, ଦୁଇଟା ଟିମ୍ ଲାଗିଛି। କଟକ ଫାୟାର ଷ୍ଟେସନ ଆଉ ସିଡିଏ ଫାୟାର ଷ୍ଟେସନ, ଦୁଇଟା ଟିମ୍ ବର୍ତ୍ତମାନ ଆଦେହରେ।
ଆଗକୁ ପ୍ଲାନ୍ କଣ ଅଛି ସାର୍? କେମିତି ରେସ୍କ୍ୟୁ ଅପରେସନ କେମିତି ଚାଲିବ?
ରେସ୍କ୍ୟୁ ଅପରେସନ ଆମର ତ ସର୍ଚ୍ଚ ଚାଲିଛି ବର୍ତ୍ତମାନ। ଆଗକୁ କ'ଣ ହବ ତ କହି ହଉନି। ଆମେ ଏଇଟାକୁ ଯେତେବେଳେ ନ ମିଳିବ, ଆମେ ଯେତେବେଳେ ଖୋଜାଖୋଜି ଜାରି ରଖିଛୁ। ଯଦି ଖୋଜି ନ ମିଳିଲା ତ ଭଲ କଥା, ନ ମିଳିଲେ ଯଦି ଆମେ ଉପରିସ୍ଥ ଅଧିକାରୀଙ୍କୁ ଦେବୁ, ସେମାନେ ଯାହା ଡିସିସନ ନେବେ।
ଏଇଟା ପାଣିର ଗଭୀର କେତେ ଅଛି?
ପାଣିର ଗଭୀରତା 30 ଫୁଟ ପାଖାପାଖି ଅଛି।
ଆଚ୍ଛା, ଟିକେ ଅସୁବିଧା ହଉଛି କି କିଛି?
ଏଠି। ହଁ, ନିଶ୍ଚିତ ଅସୁବିଧା ହଉଛି ଏଠି, କାରଣ କରେଣ୍ଟ ବେଶୀ ଅଛି। ଆଉ ସବୁଠାରୁ ଆମର ତ ଇଏ ହେଲା ଯୋଉ ପାଣିର କରେଣ୍ଟ, ପାଣି କରେଣ୍ଟ ବର୍ତ୍ତମାନ ବହୁତ ଅଛି, ଯାହାଦ୍ୱାରା କି ଆମେ ଗଲାବେଳକୁ ପହଁରିକି ତାକୁ ଖୋଜିଲା ବେଳକୁ ସେ ଆମକୁ ମଧ୍ୟ ଭସେଇ ନେଉଛି ଭିତରେ। ପିଲା ଏଠି କହୁଛନ୍ତି ଯେ ଭଗତପୁର, ରାଜାବଗିଚା ଭଗତପୁର ପିଲା। ତେଣୁ ଆମେ ତ ଜାଣିନୁ, ଯାହା ଲୋକ, ସ୍ଥାନୀୟ ଲୋକ ଯାହା ଏଠି କହୁଛନ୍ତି, ଯାହା ପ୍ରତ୍ୟକ୍ଷ ଯୋଉମାନେ ଅଛନ୍ତି ସେମାନେ ଯାହା କହୁଛନ୍ତି।
କଟକରୁ ବିନୋଦ ଦାସଙ୍କ ରିପୋର୍ଟ, ୟୁବିସି ଓଡ଼ିଆ।